ଚନ୍ଦ୍ରଯାନ ଟିମରେ ଓଡ଼ିଆ ଯୁବକ, କେନ୍ଦ୍ରାପଡା ବାସୀଙ୍କ ନାଁ ରଖିଲେ, ଓଡ଼ିଶା ପାଇଁ ଆଣିଲେ ଗୌରବ। ଶୁଭାଶିଷଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଯୋଡ଼ି ହେଲା ଏକ ନୂଆ ଅଧ୍ୟାୟ। ଶୁକ୍ରବାର ଦିନ ସଫଳତାର ସହ ଉତ୍କ୍ଷେପଣ ହେଲା ଚନ୍ଦ୍ରଯାନ 3। ଶୁକ୍ରବାର ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହୋଇଥିବା ଚନ୍ଦ୍ରଯାନ 3 ହେଉଛି ଭାରତର ତୃତୀୟ ମୁନ୍ ମିଶନ। ତେବେ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ଭାରତ ପାଇଁ ଗୌରବ ଆଣିଛି। ଇସ୍ରୋକୁ ଏନେଇ ଛୁଟୁଛି ପ୍ରଶଂସା ଓ ଶୁଭେଚ୍ଛାର ସୁଅ। ଇସ୍ରୋ ବୈଜ୍ଞାନିକ ଓ ଟିମ୍ ମେମ୍ବରମାନଙ୍କୁ କରାଯାଉଛି ଭୁରି ଭୁରି ପ୍ରଶଂସା। ବଡ଼ କଥା ହେଉଛି, ସେହି ଟିମ୍ରେ ଅଛନ୍ତି କେନ୍ଦ୍ରାପଡ଼ାର ପୁଅ ଶୁଭାଶିଷ ନାୟକ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗାଁରେ ତାଙ୍କ ଘର। ଶୁଭାଶିଷ ଚନ୍ଦ୍ରଯାନ 3ର ବୈଷୟିକ ଟିମ୍ରେ କାର୍ଯ୍ୟ କରୁଛନ୍ତି। ଏହି ଖବର ଜଣାପଡ଼ିବା ପରେ ଶୁଭାଶିଷଙ୍କ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଶୁଭାଶିଷ ଦୋହଳି ସ୍ଥିତ ବିବି ମଡେଲ ହାଇସ୍କୁଲରୁ 2009ରେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଜଣେ ଟେକ୍ନିସିଆନ୍ ହେବା ଲକ୍ଷ୍ୟରେ ପ୍ରଥମେ 3 ବର୍ଷ ଆଇଟିଆଇ ପଢ଼ିବା ପରେ ସିଟିଟିସିରେ 3 ବର୍ଷ ପଢ଼ିଥିଲେ। ପରେ ଇସ୍ରୋରେ ନିଯୁକ୍ତି ପାଇବାରେ ସଫଳ ହୋଇଥିଲେ। 2018 ମସିହାରୁ ସେ ଇସ୍ରୋରେ କାମ କରିଆସୁଛନ୍ତି। ଗତକାଲି ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ହୋଇଥିବା LVM 3 ଫ୍ୟାଟବୟ ନିର୍ମାଣରେ ନିୟୋଜିତ ଥିବା ଟେକ୍ନିସିଆନ୍ ଟିମ୍ରେ ସେ ସାମିଲ ହୋଇଥିଲେ। ଚନ୍ଦ୍ରଯାନର ସଫଳ ଉତ୍କ୍ଷେପଣ ଓ ଏହାର ନିର୍ମାଣ ଟିମ୍ରେ ଶୁଭାଶିଷଙ୍କ ଯୋଗଦାନ ରହିଥିବା ଜଣାପଡ଼ିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ପିଲାଦିନୁ ତାର ସେ ଟେକ୍ନିକାଲ ଲାଇନ୍ରେ ଅଭ୍ୟାସ ଥିଲୁ, ତେଣୁ ଆମେ ଆଉ ସଚ୍ଛଳ ପରିବାର ଥିବାରୁ ତାକୁ ଆଉ ବେଶୀ ବାଟ ପଢ଼ିପାରୁନୁ ତାକୁ। ତେଣୁ ମାଟ୍ରିକ ପାସ୍ ପରେ ତାକୁ ଆମେ ଆଇଟିଆଇରେ ଭର୍ତ୍ତି କରିଦେଲୁ କାରଣ କଟକରେ। ତାପରେ ଆଇଟିଆଇ ପାସ୍ କଲା ପରେ ସେ ଯାଇକିରି ପଢ଼ିଲା ସିଟିଟିସିରେ, ଯାଇ ଭୁବନେଶ୍ୱରରେ ପଢ଼ିଲା। ଯାହା ବଡ଼ ଭାଗ୍ୟର କଥା ହେଉଛି, ବେଶୀ ମାନେ ଧନ୍ୟବାଦ ଦେବି ଆପଣଙ୍କର ଚ୍ୟାନେଲକୁ, ଯାହା ସେ ଲୋକ ମାଧ୍ୟମରେ ସେଇଟା ହେଇଛନ୍ତି, ସେଇଟା ହେଉଛି ବଡ଼ ଭାଗ୍ୟ କଥା। ଯାହା ଏଇଟା ବଡ଼ ଖୁସିର କଥା ଯେ ଚନ୍ଦ୍ରଯାନ 3ରେ ସେମାନେ ଯାଇଥିବାରୁ, ତାଙ୍କର ଟିମ୍ ସହିତ ଯାଇଥିବାରୁ ବହୁତ ଖୁସି ଖବର।
ଶୁଭାଶିଷଙ୍କ ବାପା ମଳୟ ନାୟକ ଜଣେ ବ୍ୟବସାୟୀ। ଚାନ୍ଦୋଳ ବଜାରରେ ତାଙ୍କର ପୂଜା ସାମଗ୍ରୀ ଦୋକାନ ରହିଛି। ମା ନିର୍ମଳା ନାୟକ ଗୃହିଣୀ। ଶୁଭାଶିଷ ଅବିବାହିତ ଥିବାବେଳେ ତାଙ୍କର ଜଣେ ସାନ ଭଉଣୀ ଅଛନ୍ତି।
ତାର ତ ଛୋଟବେଳୁ, ତାର ସପ୍ତମରେ ପଢ଼ିଲା ଦିନୁ ସେ ସବୁ ବୋର୍ଡ଼ ଫୋର୍ଡ଼, ଫ୍ୟାନ୍ ସବୁ ସଜାଡ଼ିବ, ତାର ଛୋଟ ଛୋଟ ଜିନିଷ, ଖେଳନା ସବୁ ସଜାଡ଼ିବ। ତାର ସେଥିରେ ବହୁତ ଆଗ୍ରହ ଥିଲା। ଯେତେବେଳେ ଜଣେଇଲା ମୋତେ, ମୋର ମା ଇସ୍ରୋରେ ହେଇଯାଇଛି ବୋଲି, ମୁଁ ଇସ୍ରୋ ବୋଲି ତ କ'ଣ ଜାଣିନଥିଲି, ଇସ୍ରୋ ବୋଲି କ'ଣ ସେ ଆଉ ମୋତେ ବୁଝେଇକିରି ଯେମିତି କହିଲା, ମୋ ଆଖିରୁ ଠକ ଠକ ଲୁହ ଗଡ଼ି ପଡ଼ିଲା। ମୁଁ କହିଲି, ଯା ତୁ ଏତେ ବଡ଼ ଜାଗାକୁ। କାଲି ଯେତେବେଳେ ଦେଖିଦେଲି ତା ଫଟୋଟାକୁ, ଖୁସିରେ ମୋ ଲୁହ ବହିଗଲା। ସେ ଏତେ ବାଟକୁ ଯିବ ବୋଲି ମୋର ବି ମନରେ ବିଶ୍ୱାସ ନଥିଲା।
ଶୁଭାଶିଷ ପିଲାଟି ଦିନରୁ ବିଭିନ୍ନ ଯନ୍ତ୍ରାଂଶ ଏବଂ ବିଦ୍ୟୁତ ଉପକରଣ ସହ କାମ କରିବାକୁ ଆଗ୍ରହ ପ୍ରକାଶ କରୁଥିଲେ। ଗାଁ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ କଟକ ଖପୁରିଆ ସରକାରୀ ଆଇଟିଆଇରେ ନାମ ଲେଖାଇଥିଲେ। ସେଠାରୁ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ 2018 ମସିହାରେ ଇସ୍ରୋରେ ଟେକ୍ନିସିଆନ୍ ଭାବେ ଯୋଗ ଦେଇଥିଲେ। ପୁଅ ଚନ୍ଦ୍ରଯାନ ଟିମ୍ରେ କାର୍ଯ୍ୟ କରିବାର ସୁଯୋଗ ପାଇଥିବାରୁ ଶୁଭାଶିଷଙ୍କ ବାପା ଏବଂ ମା ବେଶ୍ ଖୁସି। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।